ବାହା ହେବାକୁ 28 କିଲୋମିଟର ଚାଲିକି ଗଲେ ବର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପାର୍ଥିପଡ଼ା ଗାଁର ଯୁବକ ବାହା ହେବାକୁ 28 କିଲୋମିଟର ଚାଲି ଚାଲି ଯାଇଥିବା ଦେଖିବାକୁ ମିଳିଛି। ପାର୍ଥିପଡ଼ା ଗାଁର ଯୁବକ ନରେଶ ପ୍ରାସ୍କା ଆଦିବାସୀ ପରମ୍ପରା ଅନୁଯାୟୀ ବିବାହ କରିବା ପାଇଁ ପୂଜାରୀଗୁଡ଼ା ପଞ୍ଚାୟତର ଡିବିଲିପାଡୁ ଗାଁକୁ ଯିବା ପାଇଁ ଚାରିଟି ଗାଡ଼ି ଭଡ଼ା କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ବିବାହ ସମୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ। ସେହି ସମୟରେ ଉକ୍ତ ଅଞ୍ଚଳର ସମସ୍ତ ଡ୍ରାଇଭରମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିବାରୁ ଗାଡ଼ି ନେଇନଥିଲେ। ଯାହାଫଳରେ ନରେଶଙ୍କ ବିବାହ ଯୁଗ ଗଡ଼ିଯିବ ବୋଲି ଗୁରୁବାର ସନ୍ଧ୍ୟା 6 ଘଣ୍ଟାରେ ଗାଁରୁ ବାହାରି ପ୍ରାୟ 28 କିଲୋମିଟର ପରିବାର ଲୋକେ, ବନ୍ଧୁବାନ୍ଧବ ସମସ୍ତେ ମିଶି ଚାଲି ଚାଲି କନ୍ୟା ଘର ପୂଜାରୀଗୁଡ଼ା ପଞ୍ଚାୟତର ଡିବିଲିପାଡୁ ଗାଁରେ ଭୋର 3ଟା ସମୟରେ ପହଞ୍ଚିଥିଲେ। ବିବାହରେ ଲାଗୁଥିବା ଜିନିଷଗୁଡ଼ିକ ବାଇକ୍ରେ ବୋହି ନେଇଥିବା ଦେଖିବାକୁ ମିଳିଛି। ଆଜି ବିବାହ ଉତ୍ସବ ସାରି ପୁଣି କନ୍ୟାକୁ ଧରି ଚାଲି ଚାଲି ଆସୁଥିବା ପରିବାର ଲୋକେ କହିଛନ୍ତି।
ନରେଶ ପ୍ରାସ୍କା, ମୁଁ ବାର୍ତ୍ତା ଇଏ ହେଉଥିଲି ବୋଲେ ଆମେ 28 କିଲୋମିଟର ଚାଲି ଚାଲିକିନା ଆସୁଛୁ।
କ'ଣ ପାଇଁ ଚାଲି ଚାଲି?
ତ ଆସୁନାହିଁ। ଆମେ ଚାରିଟା ବୋଲେରୋ ବୁକିଂ କରିଥିଲୁ, ଡ୍ରାଇଭର ଯୋଗୁଁକା ଆସୁନାହିଁ ଗାଡ଼ି। ଆଉ କୁଟୁମ୍ବ ଆସୁଛୁ ଚାଲି ଚାଲିକିନା। ଆଉ 6ଟାରେ ବାହାରିଲୁ, ରାତି 3ଟାରେ ପହଞ୍ଚିଲୁ। ଅସୁବିଧାର ମୁଖ୍ୟ କାରଣ ହେଉଛି ଗାଡ଼ି ବାଲା, ଆଉ କ'ଣ ଡ୍ରାଇଭର ମାନେ।
ମୁଁ ହେଉଛି ବରର ସାଙ୍ଗ ସଙ୍ଗାତ, ଇଏ ମୋର ବର, ଇଏ ମୋର ସଙ୍ଗାତ। ଆଉ ଆମେ ଚାଲି ଚାଲି ଯେଉଁ 28 କିଲୋମିଟର ଆସିଲୁ, ଏଇଟା ଆମର ଗାଡ଼ି ଚାରିଟା ଆମେ ବୁକିଂ କରିଥିଲୁ, ସେଇ ଗାଡ଼ି ଅସୁବିଧା ଯୋଗୁଁ ଆମେ ଚାଲି ଚାଲି ଆସିଲୁ। 6ଟାରୁ ବାହାରିକି ଆମେ 3ଟାରେ ଏଇଠି ପହଞ୍ଚିଲୁ। ଆମର ଯେଉଁ ଜିନିଷ ଆଣିବାଟା ବାଇକ୍ ମାନଙ୍କରେ ଚାଉଳ, ଲୁଗା, ଏଇ ବିଭିନ୍ନ ପ୍ରକାର ଜିନିଷ ଆମେ ବାଇକ୍ ମାନଙ୍କରେ ପଠାଇଦେଲୁ। କିନ୍ତୁ ଆମ ପରିବାର ଆଉ ସାଙ୍ଗସାଥି ଆମେ ଚାଲି ଚାଲି ଆମ ସେ ଗାଁକୁ ଆସିଲୁ। କାହା
କଲ୍ୟାଣସିଂହପୁର ସନ୍ତୋଷ କୁମାର ଲାମ୍ତାଙ୍କ ରିପୋର୍ଟ, BE news Odisha.